ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ ଯିବା ରୋଷେଇକି। ଆଉ ଗୋଟେ ନୂଆ ରୋଷେଇ ଯାହା ଦେଖେଇବି, ଆପଣମାନେ ଦେଖିବେ। ଆସନ୍ତୁ, ଆଜି ଜହ୍ନି କରିବି ସୋରିଷ ମସଲା ଦେଇକି। ଜହ୍ନି ଆଉ ସାରୁ, କଖାରୁ, ଆଳୁ। ଆଳୁଟା ରଖିଛି କଂସାରେ, ଗୋଟେ ଆଳୁ ଦେଇଛି ହେଲା। ଏଇଟା କରିବି ସୋରିଷ ମସଲା ଦେଇକିନି। ଆପଣମାନେ ଆସନ୍ତୁ ଦେଖିବା ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ ମାଧ୍ୟମରେ କିଛି ଜଣାଉନାହାନ୍ତି, ସେୟାର କରୁନାହାନ୍ତି, ମୋର ବଢ଼ୁନେଇ, ମୋତେ ବିରକ୍ତ ଲାଗୁଛି ବି। ଆସନ୍ତୁ, ଚିନି ଟିକେ ଦେଇଦେଲି, ତେଲ ଦେଇଛି, ସୋରିଷ ତେଲ, ଚିନି ଟିକେ ଦେଇଦେଲି। ଟିକେ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଟା ଉଠିଗଲାଣି, ଦେଇଦେବା ଫୁଟଣ ଟିକେ। ପିଆଜ, ଆସନ୍ତୁ, ଅଧା ପିଆଜ ହେଇଯାଇଛି, ତା ଦେହରେ ଦେଇଦେବା ଆଳୁ। ତା ଦେହରେ ବି ଗୁଆଁର ଭଜା କରିବି ସୋରିଷ ମସଲା ଦେଇକି। ଆଜି ସୋରିଷରେ ସବୁ କରୁଛି, ଆପଣମାନଙ୍କୁ ଟିକେ ଟିକେ ଅଳ୍ପ ଅଳ୍ପ ଦେଖେଇଦେବି। ତା ଦେହରେ ସାରୁ ଦେଇଦେବା। ଗୋଟେ ଗୋଟେ ସାରୁ ଭାଜିଦେଲେ ସିଝେନି। ଏଇ ଯେଉଁ ସାରୁଟା ଆଣିଛନ୍ତି, ଭାଜିଲେ ସିଝିବ କି ନାହିଁ ମୁଁ ଜାଣିନି। ଗୋଟେ ଗୋଟେ ସାରୁ ଭାଜିଦେଲେ, ଅଧିକା ଟିକେ ଭାଜିଦେଲେ ଦୁଇ ଚାରି ଥର ଖଣ୍ଡ, ଲାଲ ନହେଲେ ବି ସିଝୁନି ଟିକେ ଭାଜିଦେଲେ। ମୁଁ ସେଇଥିଲାଗି ଅଳ୍ପ ଭାଜିଲି, ବେଶୀ ଭାଜିଲିନି। ତା ଦେହରେ ଦେଇଛି ଲୁଣ ଆଉ ସାଧା ମସଲା, ସବଜି ମସଲା, କଲର ଲଙ୍କା, ହଳଦୀ। ସବଜି ମସଲାଟା ଟିକେ ଭଲ ବାସିବ। ସୋରିଷ ମସଲାରେ କଞ୍ଚା ଲଙ୍କା ବାଟିଛି, ଦେବିନି ଆଉ ଲଙ୍କା, ରାଗ ଲଙ୍କା। ଏଇଟା ସୋରିଷ ମସଲା, ସୋରିଷ, ଜିରା ଆଉ ରସୁଣ ଏତିକି ଦେଇଛି। ସ୍କିପ୍ ନ କରିକି ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ମୁଁ ଯେଉଁ ଜାଗାକୁ ରୋଷେଇ ଛାଡ଼ିକିଣି ବି ଯେଉଁ ଯୁଆଡ଼କୁ ମୁଁ ଟିକେ ଟିକେ ଯାଉଛି, ଠାକୁର ସ୍ଥାନ କି କେଉଁଠିକି ଯାଉଛି, ସବୁ ଦେଖେଇଛି ସବୁ, ଆପଣମାନେ ସମସ୍ତେ ଦେଖିବେ। ଲଙ୍ଗ୍ ଭିଡ଼ିଓ ଦେଉଛି, ସର୍ଟ ଭିଡ଼ିଓରେ ଅଳ୍ପ ଟିକେ ଟିକେ ଯାଉଛି। ସର୍ଟରେ ଗୋଟେ ମିନିଟ୍ରେ କେତେ ଇଏରେ କେତେ ଦେଖିବେ, ଅଳ୍ପ ଦେଖିବେ ନା। ଦେଖନ୍ତୁ ପୁରା ଭିଡ଼ିଓ ସବୁ। ବହୁତ ବହୁତ ଜାଗାକୁ ଯାଇଛି, ଯେତିକି ଜାଗା ଯାଇଛି ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ। ବେଶୀ ଜାରିବାନି, ଦେଇଦେବା। କଲର ଲଙ୍କା ଦେଇଛି ବୋଲିକି ଲାଲ ହେଇଯାଇଛି, ନହେଲେ ଲାଲ ବେଶୀ ହେଇନି। ମୁଁ ସାଙ୍ଗେ ସାଙ୍ଗେ ପକେଇଥିଲି ସୋରିଷ ମସଲାଟା। ଦେଇଦେବା ପରିବାଟା। ତାପରେ ଗୋଳେଇକି ସ୍ଲୋ କରିଦେବା। ସେଇଥିରୁ ଜହ୍ନିରୁ ପାଣି ବାହାରିବ, ପାଣି ଦେବାନି କେବେ। ଯଦି ଦେଖିବେ ମସଲା ଲାଗିଲା ତଳେ, ତାହେଲେ ଅଳ୍ପ ଟିକେ, ଜଷ୍ଟ ଅଳ୍ପ ଟିକେ ନାଖୁ ପାଣି ଦେଇକି ପାଣି ଛିଟକା ଦେଇଦେବେ, ସେ ମସଲା ଲାଗିବନି। ପାଣି ବାହାରିଲା ପର୍ଯ୍ୟନ୍ତ ସ୍ଲୋ କରିଦେବେ। ସେ ସିମ୍ରେ ଲୁଣ ଦେଇଦେବେ ଆଧରେ। ଲୁଣ ଦେଇଦେଲା ମାନେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ମୁଁ ସେଇଦିନ ଆଗତୁରିଆ ଲୁଣ ଦେଇଦେଲି। ପାଣି ବାହାରିଲେ ଆଉ ପାଣି ଦେବା ପାଇଁ ପଡ଼ିବ, ସେଇଥିରେ ସବୁ ହେଇଯିବ। ଘୋଡ଼େଇ ଦେଉଛି। ଆସନ୍ତୁ ଯିବା। ଦେଖନ୍ତୁ, ଗୁଆଁର ଭଜା କରିବି। ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି, ଫୁଟଣ ଟିକେ ଦେଇଦେଉଛି। ଫୁଟଣ ଫୁଟେଇଲା ବେଳେ ଏଇରକମ ଖଡ଼ିକାଟାକୁ ଦେଇଦେବେ, ଆପଣଙ୍କ ଉପରକୁ ଫୁଟଣଟା କିମ୍ବା ଜିରା ଯେକୌଣସି ଜିନିଷ ଫୁଟଉଛନ୍ତି ପଡ଼ିବନି। ପିଆଜ ଟିକେ ଦେଇଦେବା, ବେଶୀ ନାହିଁ, ଅଳ୍ପ ଦେଲେ ଦେବେ, ନହେଲେ ନାହିଁ। ପଛରେ ରସୁଣ ନହେଲେ ଟିକେ ଫୁଟେଇଦେବେ, ରସୁଣଟା ଭଲ ଭଲ ଲାଗିବ।
ରଖିଦେବା ବାସନଟା। ତାପରେ ମୁଁ ଦେଇଦେବି ମସଲା, ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା। ଟିକେ ବେଶୀ ଇଏ କରିବେନି, ଛାଡ଼ିଦେବେ ଏତିକିରେ, ପୁରା ସିମ୍ କରିଦେବେ। ଚାଲନ୍ତୁ ଯିବା। ଦେଖନ୍ତୁ, ମସଲା ବିଲକୁଲ ହେଇନି। ଦେଇଦେଉଛି ହଳଦୀ, ଲଙ୍କା, ଟିକେ ରାଗ ଲଙ୍କା ଦେଇଛି। ହାଇ କରିଦେବା ଫ୍ଲେମ୍ଟା। ତା ଦେହରେ ପାଣି ଟିକେ ଥାଉ, କାଦ ଆଧରୁ ପାଣି ବାହାରିବନି। ଯଦି ପାଣି ବାହାରେନି, ଆକୁ ପାଣି ଦେବା ପାଇଁ ପଡ଼େ। ଏଇଥିରେ ଦେଇଦେବେ। ଦରକାର ପଡ଼ିଲେ ଆଉ ଟିକେ ପାଣି ଦେଇକି ଗୋଳେଇବେ, ଲୁଣ ଦେବେ। ମୁଁ ଲୁଣ ଦେଇନି, ଲୁଣ ଦେଇଦେଉଛି ଆପରେ। ଗୁଆଁରଟା କଷି କଷି ଗୁଆଁର, ଟିକେ ପାକଳ ହେଇଯାଇଛି। ଟିକେ କଷି ଗୁଆଁର ହେଲେ କମ୍ ମାନେ ସିଝା ଖାଇବ। ଇଏ ଟିକେ ଅଧିକା ଟିକେ ଟାଣ ହେଲା ମାନେ ଅଧିକା ସିଝା ଖାଇବ, କିନ୍ତୁ କଷି ଗୁଆଁରଟା ଭଲ ଲାଗେ। ଦେଖନ୍ତୁ, ଲୁଣ ପକାଇଦେଲି, ଲୁଣଟା ପକାଇଦେଲି। ଆଉ ଟିକିଏ ପାଣି ଦେଇକି ହାଇ ଫ୍ଲେମ୍ରେ ବସିବେ। ଫୁଟିଗଲା ପରେ ସ୍ଲୋ କରିଦେବେ। ଦେଖିବେ ଫୁଟିଯିବ ଯେମିତି, ସ୍ଲୋ ଫ୍ଲେମ୍ଟା ସ୍ଲୋ କରିଦେବେ। ଆଉ ଟିକେ ଗୋଳେଇ ଦେବା। ଏଇପଟରେ ଡାଲି ଘୋରେଇଛି, ଦେଖନ୍ତୁ, ଡାଲି କରିଥିଲି। ଦେଖନ୍ତୁ, ଘୋଡ଼େଇ ଦେବା, ଯିବା ସେପଟକୁ। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ କିଛି ପାଣି ଦେଇନଥିଲି ନା, ଦେଖନ୍ତୁ କେତେ ଜୋର ପାଣି ବାହାରେ, ଦେଖିପାରୁଛନ୍ତି ତ? ଦେଖ, ପାଣି ଜୋରରେ ବାହାରିବ। ଜହ୍ନି ମାନେ ପାଣି ବାହାରିବ। ଜହ୍ନିରେ ଜମା ପାଣି ଦେବେନି। ମୁଁ ଯେତେବେଳେ କରେ ଜମା ପାଣି ଦିଏନି। ଘୋଡ଼େଇ ଦେବା, ସେ ସିଝିଯାଉ। ଦେଖିବା, ମୁଁ ସେତିକି ବେଳୁ ଆଉ ଗୋଳେଇନି। ଦେଖନ୍ତୁ, ଏଇରକମ ବସେଇଦେବେ ସ୍ଲୋ କରିକି, କିଛି ଇଏ ହେବନି, ସେଇଥିରେ ଠିକ୍ ହେଇଯିବ। ସବୁ ସିଝି ସାଜି ଗଲାଣି ଜଣାପଡ଼ୁଛି। ମୁଁ ଦେଖିଦେଉଛି ଚେକ୍ କରିକି ଟିକେ। ପୁରା ସିଝି ଯାଇଛି। ସାରୁଟା ଦେଖିଦେବା ଟିକେ। ପୁରା ସିଝି ଯାଇଛି, ଦେଖନ୍ତୁ, ପୁରା ସିଝି ସାରି ଯାଇଛି। ଆଉ କିଛି ଦେବା ଦରକାର ନାହିଁ। ଟିକେ ଛୁପ ଛୁପ ରହିବ, ବେଶୀ ପାଣି ମାରିଦେଲେ ଭଲ ଲାଗିବନି। ତା ଦେହରେ ଦେବି ଧଣିଆ ପତ୍ର। ଆଜିକାଲି ଯେଉଁ ଧଣିଆ ପତ୍ର ବାଗ ଲାଗୁନି, ମାନେ ସେଣ୍ଟ ଧୂଆଁତିଆ ଗନ୍ଧଉଛି। ଚୁଲି ଜାଳିଲେ ଗୋଟେ ଧୂଆଁ ବାହାରିଲେ, ଯେକୌଣସି ଜିନିଷ ପୋଡ଼ିଲେ ଯେମିତି ଧୂଆଁତିଆ ଗନ୍ଧାଏ, ସେଇ ଟାଇପ୍ର ସେଣ୍ଟ ହେଉଛି ସେ ଯେଉଁ ଧନିଆ ପତ୍ର ଗୁଡ଼ାକ। ଦେଶୀ ଧନିଆ ପତ୍ର ନାହିଁ ଆଜିକାଲି, ଯେଉଁ ହାଇବ୍ରିଡ଼ ଧନିଆ ପତ୍ର ସବୁ, ସେଗୁଡ଼ା ଧୂଆଁତିଆଳିଆ ସେଣ୍ଟ ଦେଉଛି। ମୋର ସେଇଥିଲାଗି ମୁଁ ପ୍ରାୟ ଇଚ୍ଛା କରୁନି ପକାଇବାକୁ। ଧୂଆଁ ତିଆଳିଆ ନାଗିଲା ମାନେ ବାଗ ଲାଗିବନି। ଦେଖିବ, ବାସିବ ଯେଉଁ ପତ୍ର ଗୁଡ଼ାକ ଆଣିଲେ ଭଲ ଲାଗିବ। ହେଇଗଲା, ଆଉ କିଛି କରିବେନି, ବନ୍ଦ କରିଦେବି ଏବେ। ଏବେ ବନ୍ଦ କରିଦେଉଛି, ଘୋଡ଼େଇ ଦେବି ଏଟାକୁ। ହେଇଗଲା ଆମର ବେସର ଦିଆ ଜହ୍ନି ସାରୁ ସନ୍ତୁଳା। ଚାଲନ୍ତୁ, ଆସନ୍ତୁ। ତରକାରୀ ବସେଇଲା ଭିତରେ ସେ ଚିକେନ୍ ଧରି ପଳେଇ ଆସିଲେ। ଚିକେନ୍ ବସିକିନି ଖାଉଛନ୍ତି ସବୁ ପିଲାମାନେ, ସେ ବସିକି ଖାଉଛନ୍ତି। ମୋ ତରକାରୀ ସରିଲେ, ରୋଷେଇ ସରିଲେ ଦେବି ଖାଇବାକୁ। ଚାଲନ୍ତୁ, ଆଉ ଗୋଟେ ଦେଖିଦେବା। ଏଇଟା ବି ହେଇଗଲାଣି, ଦେଖନ୍ତୁ। ବେସର ପୁରା କମ୍ ଦେଇଛି, ଗୋଟେ ବେସର ଅଧିକା ଦେଇଥିଲି ତ ସେଇଟାକୁ ଦେଇଛି ବେସର ଯେଉଁ, ସେଇଟାକୁ ଏଇଟାକୁ କମ୍ ଦେଇଦେଲି। ଏଇଟା ବନ୍ଦ କରିଦେଉଛି, ହେଇଗଲା ଏଟା। ଏଥିରେ ଯେତେ ହଳଦୀ ପକାଇବେ ଦେଖାଯିବନି, କାହିଁକି ଗୁଆଁର ଟିକେ କଷାଳିଆ ରୁହେ, ସେଇଥିପାଇଁ ବେସରଟା କମ୍ କରିଦେଲି ଏଇଟାକୁ।
ଆଉ କ'ଣ କହିବି? ସବୁ ତ ଦେଖେଇଲି ଟିକେ ଟିକେ, ଭଲ ମନ୍ଦ ଯାହା ଦେଖାଉଛି ଦେଖନ୍ତୁ। ଆଉ ଏତିକିରୁ ରହୁଛି। ଜୟ ଜଗନ୍ନାଥ।